ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ଶାସକ ଦଳର ବିଧାୟକ ଦଳ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। 10ଟା 30ରୁ 10ଟା 55 ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧାନସଭା ପରିସର ଭିତରେ ଥିବା 54 ନମ୍ବର କକ୍ଷରେ ବର୍ତ୍ତମାନ ଶାସକ ଦଳର ବିଧାୟକ ଦଳ ବୈଠକ ଚାଲିଛି ଯେ ସେମାନଙ୍କର ରଣନୀତି କ'ଣ ରହିବ, ଶାସକ ଦଳ କ'ଣ କ'ଣ ପ୍ରସଙ୍ଗ ଉଠେଇବ। ଯେତେବେଳେ ଗତକାଲି ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳଙ୍କର ଯେ ପ୍ରସଙ୍ଗ ଉଠେଇଲେ ଯେ ଆଇନ ଶୃଙ୍ଖଳା ପ୍ରମୁଖ ପ୍ରସଙ୍ଗ ହେବ, ତା ସହିତ ଯେଉଁ ନିର୍ବାଚନ ହେଲା ପଞ୍ଚାୟତ ଆଉ ତା ସହିତ ପୌର ନିର୍ବାଚନରେ ଯେ ଶାସକ ଦଳ ଟଙ୍କା ବାଣ୍ଟିବାର ଅଭିଯୋଗ ମଧ୍ୟ ବିରୋଧୀ ଆଣୁଛନ୍ତି, ହିଂସାକାଣ୍ଡ ଚିତ୍ର ଆସିଲା, ଏ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉତ୍ଥାପନ କରିବ। ଚାଷୀଙ୍କ କଥା, ଆଇନ ଶୃଙ୍ଖଳା କଥା, ତା ସହିତ ନିର୍ବାଚନୀ ହିଂସା ଏବଂ ଗତ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଗଞ୍ଜାମ ହିଞ୍ଜିଳିକାଟୁରେ ଚାରି ଜଣଙ୍କର ମୃତ୍ୟୁ ହେଲା, ସେ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉତ୍ଥାପନ କରି ଶାସକ ଦଳକୁ ଟାର୍ଗେଟ କରିବ ବିରୋଧୀ ବିଜେପି। ଅନ୍ୟପଟେ କଂଗ୍ରେସର ଆଜି ଦେଖନ୍ତୁ ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ତା ସହିତ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଯେ ଟଙ୍କା ବଣ୍ଟାର ଅଭିଯୋଗ ମଧ୍ୟ ନରସିଂହ ମିଶ୍ର ଆଣୁଛନ୍ତି। ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେଇନି ବୋଲି ସାଂଘାତିକ ଅଭିଯୋଗ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଣୁଛନ୍ତି। ତାଙ୍କର ମଧ୍ୟ କଂଗ୍ରେସର ଗୋଟେ ବେଳେ ରହିଛି ବିଧାୟକ ଦଳ ବୈଠକ, ଆହୁରି ସ୍ୱର ଶାଣିତ କରାଯିବ, କିଭଳି ଭାବରେ ଶାସକ ଦଳକୁ କାଉଣ୍ଟର କରାଯିବ। ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି, ଯାହା ବିରୋଧୀ ପ୍ରସଙ୍ଗ ଉଠେଇବେ, ଯାହା ପ୍ରସଙ୍ଗ ଆଣିବେ, ଯାହା ମୁଦ୍ଦା ଆଣିବେ, ତାହାକୁ ମଧ୍ୟ କାଉଣ୍ଟର କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ଶାସକ ଦଳ ଗୋଟିଏ କଥା କହୁଛି ଯେ କେନ୍ଦ୍ର ଅବହେଳାର କଥା ମଧ୍ୟ ଉଠାଯିବ, ଯେଉଁ କଥା କେନ୍ଦ୍ର ପ୍ରତିଶ୍ରୁତି ଦେଇଥିଲା ତା ପାଳନ କରିନି, ସେ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉତ୍ଥାପନ କରାଯିବ। ଏବଂ ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ ବିଧାନସଭା ବାଚସ୍ପତିଙ୍କ ଯେଉଁ ରହିଛି ତାଙ୍କ ଚାମ୍ବର ସମ୍ମୁଖର ଦୃଶ୍ୟ। ଇଏ ଆଉ କିଛି ସମୟ ଭିତରେ ହିଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ, ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ସବୁକିଛି ପ୍ରସ୍ତୁତ ମଧ୍ୟ ସରିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ। ଠିକ୍ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ସରକାରଙ୍କର ସଫଳତା, ସରକାର କ'ଣ ବିକାଶ କରିଛନ୍ତି, ସରକାର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି, କ'ଣ କ'ଣ ନୂଆ ଯୋଜନା ସରକାର ପ୍ରଣୟନ କରିଛନ୍ତି, ତାର ମଧ୍ୟ ବିବରଣୀ ବା ଅଭିଭାଷଣ ରାଜ୍ୟପାଳ ଦୀର୍ଘ ସମୟ ଧରି ମଧ୍ୟ ବିଧାନସଭାରେ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ସରିଲା ପରେ ହିଁ ଦିବଙ୍ଗତ ଯିଏ ଥିଲେ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତା ସହିତ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଶୋକ ପ୍ରସ୍ତାବ ବାଚସ୍ପତି ଆଗତ କରିବେ। ତାପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯିବ। ଏବଂ ବଜେଟ୍ ସେସନ ଆପଣ ଯଦି ଦେଖିବେ, ଆସନ୍ତା 30ରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରାଯିବ। ଭୋଟ ଆଣ୍ଡ ଆକାଉଣ୍ଟ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ମାର୍ଚ୍ଚ 31ରେ ପାରିତ କରାଯିବ। ଏବଂ ଇଏ ଆପଣ ଦେଖନ୍ତୁ, ଇଏ ଯେଉଁ 6 ଦିନ କାର୍ଯ୍ୟ ଦିବସ ରହିଛି, ସ୍ୱଳ୍ପ ଅଧିବେଶନ, ଯେଉଁ କଥା ପୂର୍ବରୁ କହୁଥିଲି ଗରମ ହେବ ବିଧାନସଭାର ଅଧିବେଶନ, ଏଇଥିପାଇଁ ମାଳ ମାଳ ପ୍ରସଙ୍ଗକୁ ତୟାର କରି ରଖିଛନ୍ତି ବିରୋଧୀ, ପ୍ରସଙ୍ଗ ପ୍ରସ୍ତୁତ କରି ରଖିଛନ୍ତି କିଭଳି ଭାବରେ ଶାସକ ଦଳକୁ କାଉଣ୍ଟର କରିବା ପାଇଁ। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ବିଧାନସଭାରେ କୋଭିଡ କଟକଣା ଭିତରେ ମଧ୍ୟ, କୋଭିଡ ନିୟନ୍ତ୍ରଣ ହେଇଥିଲେ ବି କୋଭିଡ କଟକଣା ଭିତରେ ବିଧାନସଭାର ଏ ବଜେଟ୍ ଅଧିବେଶନ ଚାଲୁଛି ଯେ ବିଧାୟକମାନେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛନ୍ତି। ବିଧାୟକଙ୍କର କୋଭିଡ ଟେଷ୍ଟ କରାଗଲା, ପ୍ରେସ୍ ଗ୍ୟାଲେରୀରେ ବିଧାୟକ ବସିବେ। ଅନ୍ୟପଟେ ଯେଉଁ ବିଧାୟକ ମଧ୍ୟ ଚାହିଁବେ ସେମାନେ ଓକା କୁହନ୍ତୁ, ଲୋକସଭା କଥା କୁହନ୍ତୁ ବା ଜିଲ୍ଲା ହେଡକ୍ୱାର୍ଟର ସେମାନେ ବସିପାରିବେ ବୋଲି ମଧ୍ୟ ବାଚସ୍ପତି ପୂର୍ବରୁ ସୂଚନା ଦେଇଥିଲେ। ଏବଂ ପୂର୍ବରୁ ଯାହା ନୀତି ନିୟମ ଆଧାରରେ ଚାଲୁଥିଲା ବିଧାନସଭାର ଅଧିବେଶନ କାର୍ଯ୍ୟ, ସେଇ ନୀତି ନିୟମ ଆଧାରରେ ବିଧାନସଭାର କାର୍ଯ୍ୟକ୍ରମ ଚାଲିବ। ଗୋଟିଏ କଥା ଆପଣ ଦେଖନ୍ତୁ, ଆଜି ସିନା 11ଟା, କିନ୍ତୁ ଆସନ୍ତାକାଲିଠାରୁ ବିଧାନସଭାର କାର୍ଯ୍ୟକ୍ରମ 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ। ତାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଦୈନିକ ବିଧାନସଭାର କାର୍ଯ୍ୟକ୍ରମ 5 ଘଣ୍ଟା ରହୁଛି। ତା ସହିତ ପ୍ରଶ୍ନକାଳ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସେତେବେଳେ ବାଚସ୍ପତି ମଧ୍ୟ ଆଲୋଚନା କରିଥିଲେ ବିଧାୟକଙ୍କ ସହିତ, ଯେଉଁମାନେ ବିରୋଧୀ ଆସିଥିଲେ, ଶାସକ ଦଳର ବିଧାୟକ ଆସିଥିଲେ, ଯେ ଅନେକ ସମୟରେ ଆମେ ଦେଖିଛୁ ମନସୁନ ସେସନ କଥା କୁହନ୍ତୁ, ଶୀତ ଅଧିବେଶନ କଥା କୁହନ୍ତୁ, ଯେ ଠିକ୍ ଭାବରେ ପ୍ରଶ୍ନକାଳ ଆଲୋଚନା ହେଇପାରୁନି, ପ୍ରଶ୍ନକାଳ ଧୋଇଯାଉଛି, ବାତିଲ ହେଉଛି, ଗୃହରେ ହଟ୍ଟଗୋଳ କରୁଛନ୍ତି। ତେଣୁ ବିରୋଧୀଙ୍କୁ ମଧ୍ୟ ଗୋଟେ ଆଲୋଚନା କରିଥିଲେ ସକାରାତ୍ମକ ଦିଗରେ ବାଚସ୍ପତି ଯେ ପ୍ରଶ୍ନକାଳଟି ଠିକ୍ ଭାବରେ ଚାଲୁ, ଇଏ ହେଉଛି ବିଧାୟକଙ୍କର ମୌଳିକ ଆଲୋଚନା। ତେଣୁ ଠିକ୍ ଭାବରେ ପ୍ରଶ୍ନକାଳ ଚାଲିବା ଦରକାର ଲୋକଙ୍କର, ତା ସହିତ ବିଧାୟକଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ମୌଳିକ ସମସ୍ୟା ରହିଛି ସେ ସଂକ୍ରାନ୍ତରେ ଦୀର୍ଘ ସମୟ ଧରି, ଘଣ୍ଟା ଧରି ଆଲୋଚନା ହେବ। ତାପରେ।
ଆପଣ ଦେଖନ୍ତୁ, ଯେଉଁ କଲିଂ ଆଟେନସନ୍ ରହିବ, ଜିରୋ ଆୱାର ରହିବ, ତାପରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ। ବିରୋଧୀ ଯେଉଁ ମୁଲତବୀ ଆଣିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ଯେଉଁ 6 ଦିନର ଆଶା କରିବା ଗୋଟେ ସକାରାତ୍ମକ ଦିଗରେ ବିଧାନସଭା ଚାଲିବ, ସେଇ ଆଲୋଚନା ଚାଲିବ, ଗୋଟେ ବିଭିନ୍ନ ଗୋଟେ ନିଷ୍କର୍ଷ ବାହାରିବ ଏ ବିଧାନସଭା ଭିତରୁ। କିନ୍ତୁ ଆପଣଙ୍କୁ ଯେଉଁ କଥା ପୂର୍ବରୁ ମୁଁ କହୁଥିଲି, ବିଧାନସଭାର ଯଦି ଫ୍ଲାସବ୍ୟାକ୍ ଦେଖିବେ, ଯେଉଁଭଳି ଭାବରେ ଶୀତ ଅଧିବେଶନ ଘଣ୍ଟ ବାଜିଲା, ମମିତା ମେହର ପ୍ରସଙ୍ଗରେ ହୁଲସ୍ଥୁଲ ହେଲା ବିଧାନସଭା, ଗୋଟିଏ ଦିନ ବି ଚାଲିପାରିଲାନି। ଦୈନିକ ବିଧାନସଭା ଚାଲିବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ବିଧାନସଭା ସ୍ୱାଭାବିକ ହେଇପାରୁନି। ବିରୋଧୀ ଶାସକ ଗୃହ ଭିତରେ, ଗୃହ ବାହାରେ ମୁହାଁମୁହିଁ ହେଉଛନ୍ତି। ଘଣ୍ଟ ବାଜିଲା, ତା ସହିତ ଏଠି ଗଙ୍ଗା ପାଣି ଛିଞ୍ଚା ହେଲା। ଇଏ ଗୋଟେ ନୂଆ ଗୋଟେ ଉଦାହରଣ ସୃଷ୍ଟି ହେଇଥିଲା ବିଧାନସଭାରେ ଗତ ଅଧିବେଶନ, ଯାହାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ଏହାକୁ ଠିକ୍ ଭାବରେ ଗ୍ରହଣ କରୁନଥିଲେ। ରାଜନୈତିକ ମହଲରେ ଏହାକୁ ନେଇ ଭିନ୍ନ ଚର୍ଚ୍ଚା କରାଯାଉଥିଲା। ଯେତେବେଳେ ଗୋଟେ ଆଲୋଚନାର ଗୋଟେ ପେଣ୍ଠସ୍ଥଳୀ ବିଧାନସଭା, ସେଠି କାହିଁକି ଏଭଳି ସବୁ ଆଭିମୁଖ୍ୟ ରହିବ, ଏଭଳି ସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିବ? ତେଣୁ ବାଚସ୍ପତି ମଧ୍ୟ ଏଥର କହୁଥିଲେ ଯେ ଆଲୋଚନା କରାଯାଉ। ପ୍ରଶ୍ନକାଳ ସମୟରେ ଆମେ ଦେଖିଛୁ ଯେ ହଟ୍ଟଗୋଳର ଚିତ୍ର ଆସିଥାଏ, ଯେ ଠିକ୍ ଭାବରେ ଆଲୋଚନା ହେଇପାରିନାହାନ୍ତି। କିନ୍ତୁ ବାଚସ୍ପତି ଯେଉଁ କଥା କହିଲେ, ସିମଳା ଅଧିବେଶନ ଯେତେବେଳେ ଆଲୋଚନା ହେଇଥିଲା, ଯେଉଁମାନେ ହଟ୍ଟଗୋଳ କରିବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ବାଚସ୍ପତି ପୂର୍ବରୁ କହୁଥିଲେ। କିନ୍ତୁ ଏବେ ସ୍ୱାଭାବିକ କେମିତି ଆଲୋଚନା ହେବ, ଆଶା କରିବା ଚାଲିବ, ବିଧାନସଭାର କାର୍ଯ୍ୟ ଠିକ୍ ଭାବେ ଚାଲିବ। ଅନ୍ୟପଟେ ଆପଣ ଦେଖନ୍ତୁ, ପୁରା ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ରଖାଯାଇଛି। ଡିସିପି ତା ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, 5ରୁ 6 ମିନିଟ୍ ଭିତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଆଜିଠୁ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ସେସନ୍ ଆରମ୍ଭ ହେଉଛି। ଯେହେତୁ ଆପଣ ଜାଣିଥିବେ, ପୌର ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନ ଥିଲା, ତେଣୁ ସେଥିପାଇଁ ରାଜ୍ୟ ସରକାର କାମଚଳା ବଜେଟ୍ ଆଣୁଛନ୍ତି ଏବଂ କାମଚଳା ବଜେଟ୍କୁ ମଧ୍ୟ 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପନ କରିବେ। ଏନେଇ ଭୋଟ୍ ଆଣ୍ଡ ଆକାଉଣ୍ଟ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ କେମିତି କ'ଣ ବିଧାନସଭା କାର୍ଯ୍ୟକ୍ରମ ଚାଲୁଛି, ତା ଉପରେ ନଜର ରହିବ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ କଥା କହିଲେ ଯେ ଗୋଟେ ବେଳେ ରହିଛି ତାଙ୍କର ବିଧାୟକ ଦଳ ବୈଠକ, ଯେ ସେଇ ବୈଠକରେ ନିଷ୍ପତ୍ତି ନିଆଯିବ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ ବିଧାନସଭା ଭିତରେ ହିଁ କରିବ, ସେ ନେଇ ମଧ୍ୟ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ଯାହା ଆଭିମୁଖ୍ୟ ଲାଗୁଛି ଯେ କଂଗ୍ରେସ ଗୋଟେ ଶାଣିତ ସ୍ୱର ବିଧାନସଭାରେ ରଖିବ, ଯାହା ଦେଖିବା ପାଇଁ ମିଳିବ ବୋଲି ମଧ୍ୟ କୁହାଯାଉଛି। ଭାରତୀୟ ଜନତା ପାର୍ଟି ଗତକାଲି ଆପଣ ଦେଖନ୍ତୁ, ପ୍ରମୁଖ ବିରୋଧୀ, ତାଙ୍କର ମଧ୍ୟ ଗତକାଲି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଆପଣଙ୍କୁ ଯେଉଁ କଥା କହୁଥିଲି, ଆଇନ ଶୃଙ୍ଖଳା କଥା କୁହାଯାଉ, ଚାଷୀ କଥା କୁହାଯାଉ, ତା ସହିତ ନିର୍ବାଚନୀ ହିଂସା କଥା କୁହାଯାଉ, ଏଇସବୁ ପ୍ରସଙ୍ଗ ମଧ୍ୟ ବିଧାନସଭା ଭିତରେ ହିଁ ଉତ୍ଥାପନ କରିବେ। ତେଣୁ ଏଗୁଡ଼ିକ କିଭଳି ସରଗରମ ଆଲୋଚନା ହେଉଛି ନା ଗୃହ ବାରମ୍ବାର ଷ୍ଟଲ୍ ହେଉଛି, କେତୋଟି ମୁଲତବୀ ପ୍ରସ୍ତାବ ସଂକ୍ରାନ୍ତରେ ଆଲୋଚନା ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଆଜି ଆସି ପହଞ୍ଚିଛନ୍ତି ଏବଂ ଅଭିଭାଷଣ, ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖିବେ, ତେଣୁ ରାଜ୍ୟପାଳ ଅଭିଭାଷଣ ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।